की, श्री श्री बड़ ठाकुर बलभद्र गोसाई की, सुभद्रा मैया की, सुदर्शन महाराज की, माँ महालक्ष्मी ठाकुराणी की, महापुरुष अच्युतानंद जी की, महापुरुष हरिदास की, परम पूज्य सदगुरु भगवान की, बोली गायत्री माता की, सत्य सनातन धर्म की, संसार कल्याण हो आनंद कबार। ଯେଉଁ କ୍ଷେତ୍ର ଉପରେ ଆଜିକୁ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଉତ୍କଳର ପଞ୍ଚସଖାମାନେ ଲେଖିଦେଇ ଯାଇଛନ୍ତି, ମାଳିକା ବଚନ ନ ହୋଇବ ଆନ। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଯେଉଁ କ୍ଷେତ୍ର ଉପରେ ଗୀତାରେ ଆଲୋଚନା ନାହିଁ, ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକ ବିଷୟରେ ରାମାୟଣ ଶାସ୍ତ୍ରରେ ମଧ୍ୟ ଆଲୋଚନା ହେଇନାହିଁ, ଯେଉଁ ଯେଉଁ କ୍ଷେତ୍ର ଗୁପ୍ତ କ୍ଷେତ୍ର ଗୁଡ଼ିକ ଉପରେ ଭାଗବତ କ'ଣ 18 ଖଣ୍ଡ ପୁରାଣରେ ମଧ୍ୟ ଆଲୋଚନା ହେଇନି, ଏଇ ଓଡ଼ିଶା ଭୂଖଣ୍ଡରେ ସେଇ ସେଇ ଗୁପ୍ତ କ୍ଷେତ୍ର ଗୁଡ଼ିକ କଳ୍କୀ ଲୀଳାର ଯେଉଁଗୁଡ଼ିକ ସ୍ଥାନ, ଭଗବାନ କଳ୍କୀଙ୍କର ଗୁପ୍ତ ଲୀଳା କ୍ଷେତ୍ର ଯେଉଁଗୁଡ଼ିକ ଉତ୍କଳର ପଞ୍ଚସଖା ମାନେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ସେଇ ସେଇ କ୍ଷେତ୍ର ଗୁଡ଼ିକ ଉପରେ ଆଲୋଚନା କରିଛନ୍ତି ତାଙ୍କର ମାଳିକା ଶାସ୍ତ୍ରରେ। ଦେଖନ୍ତୁ ମାଳିକା କେତେବେଳେ ଧୀରେ ଧୀରେ କେମିତି ସତ ହେଉଛି। ମହାପୁରୁଷମାନେ ଲେଖିଥିଲେ, ଆପଣମାନେ ଶୁଣିଥିବେ, 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳଗୁଣ୍ଡା। ଗୋଟେ ଦୀପ ଲିଭିବ, ଆହୁରି ଗୋଟେ ବଡ଼ ମୁଣ୍ଡ ଯିବ ବୋଲି ଆପଣଙ୍କୁ ଆମେ କହିଛୁ, ମାଳିକା ବଚନ ଆପଣ ଶୁଣିଥିବେ, ନାଇଁ ଶୁଣିଥିବେ, ବଡ଼ ମୁଣ୍ଡ ଗୋଟେ ଯିବ। ଆପଣ ଦେଖନ୍ତୁ ଏଇ କ'ଣ ହେଲା ଗତକାଲି, ବୁଝିଲେ? ମାଳିକା ବଚନ ନ ହୋଇବ ଆନ, କିନ୍ତୁ ତାକୁ ଭଲକି ବୁଝିବା ଦରକାର, ବିଶ୍ୱାସ କରିବା ଦରକାର ମାଳିକା କଥା ଉପରେ। ତେଣୁ ଏଇଠୁ 27 ମସିହା ଯାଏ କେବଳ ଆପଣ ଦେଖିବେ କ'ଣ ଘଟୁଛି, 27 ମସିହା ଯାଏ ଦେଖିବେ କ'ଣ ଘଟୁଛି, ଆଉ ତାପରେ ଯିଏ ରହିବେ ତେଣିକି ଭଲ ସଂସାର, ତାପରେ ଭଲ ସଂସାର ମହାପୁରୁଷ ଲେଖିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ। ମହାପୁରୁଷ କହିଲେ କେତେବେଳେ ହେବ ନା, ଯେତେବେଳେ କଳିଯୁଗ ଶେଷ ବେଳେ ହେବ, ସେତେବେଳେ ହନୁମାନ ମଧ୍ୟ ବାହାରିବେ। ସେଠି ଗୋହିରା ଟିକିରି, ଏଠାରେ ହନୁମାନ, ଯେଉଁ ଯେଉଁ ସ୍ଥାନରେ ସବୁ ହନୁମାନ ପୂଜା ପାଉଥିବେ ତାଙ୍କର ପ୍ରତ୍ୟକ୍ଷ ଲୀଳା ଆପଣ ଦେଖିବେ, ହନୁମାନଙ୍କର ଆଶ୍ଚର୍ଯ୍ୟ ଘଟଣା ତାଙ୍କଠାରେ ଆପଣ ଦେଖିବେ। ଏବଂ ଆଉ କ'ଣ ହେବ ନା, ସେଇ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି କେଉଁଠି? ଆମର ବିରୂପା ନଦୀ କୂଳ, କେଉଁଠି ନା ଜଳୌକା ପାହାଡ଼ ବା ମଣିନାଗ ଗୁମ୍ଫା, ତାର କଡ଼ରେ ଗୋଟେ ରହିଛି ବିରୂପା ନଦୀ ବହିଯାଇଛି। ବିରୂପା ବୋଲି ସ୍ୱତନ୍ତ୍ର ନଦୀ ନାହିଁ, ସେଇ ବିରୂପା ନଦୀ କୂଳରେ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି। ସେଇ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଚିତଳ ମାଛର କଣ୍ଟାରେ ଏରୁଡ଼ି ବନ୍ଧ ହେବ ବୋଲି ଅଚ୍ୟୁତାନନ୍ଦ ଗରୁଡ଼ ଗୀତାରେ ଲେଖିଲେ, ବୁଝିଲେ? ଯେଉଁ ବିରୂପା ନଦୀକି ଦ୍ୱାପର ଯୁଗରେ ପାଣ୍ଡବମାନେ ପାରି ହେଇଥିଲେ, ମନେ ଦେଇକି ଶୁଣନ୍ତୁ, କାହିଁକି ପାରି ହେଇଥିଲେ ନା, ଯେତେବେଳେ କପଟ ପଶା କାଳରେ ପାଣ୍ଡବମାନେ ହାରିଲେ, ବୁଝିଲେ, ଏହି ସମୟରେ 12 ବର୍ଷ ବନବାସ ଗଲେ, ଗୋଟିଏ ବର୍ଷ ଅଜ୍ଞାତବାସ କଲେ। ଗୋଟିଏ ବର୍ଷ ଅଜ୍ଞାତବାସ ପାଣ୍ଡବମାନେ କେଉଁଠି କରିଥିଲେ ନା ବିରାଟ କଟକରେ, ବୁଝିଲେ, ବିରାଟ ରାଜ୍ୟରେ କରିଥିଲେ। ଓଡ଼ିଶାରେ 5ଟା କଟକ ଅଛି। କ'ଣ କ'ଣ? ପ୍ରଥମ କଟକ ମାଳିକାରେ ଲେଖା ଅଛି। ପ୍ରଥମ କଟକ ହେଉଛି ପୁରସ୍ତମ କଟକ ପୁରୀ, ଦ୍ୱିତୀୟ କଟକ ହେଉଛି ଅମରାବତୀ କଟକ ଛତିଆ, 3 ନମ୍ବର କଟକ ହେଉଛି ଅବିଭକ୍ତ ବାରାଣସୀ କଟକ, 4 ନମ୍ବର କଟକ ହେଉଛି ବିରାଟ କଟକ ଚୌଦ୍ୱାର, 5 ନମ୍ବର କଟକ ହେଉଛି ବିରଜା କଟକ ଯାଜପୁର। ଇଏ ଓଡ଼ିଶାରେ 5ଟା କଟକ। 5 କଟକ ଭିତରୁ ବିରାଟ କଟକ ଚୌଦ୍ୱାର। ଦ୍ୱାପର ଯୁଗରେ ବିରାଟ ରାଜା ସେଠି ରହୁଥିଲେ। ପାଣ୍ଡବମାନେ ଗୋଟିଏ ବର୍ଷ ଅଜ୍ଞାତବାସ କରିଥିଲେ। ଯୁଧିଷ୍ଠିର ହେଇଥିଲେ କଙ୍କ, ଭୀମ ହେଇଥିଲେ ରୋଷେଇଆ, ଅର୍ଜୁନ ହେଇଥିଲେ ବୃହନଳା ଉତ୍ତଳାକୁ ନୃତ୍ୟ ଶିଖଉଥିଲେ, ନୃତ୍ୟ ବାଦ୍ୟ, ଏବଂ ନକୁଳ ସହଦେବ ଘୋଡ଼ା ଏବଂ ଘୋଡ଼ା ଜଗୁଆଳ, ଆଉ ଜଣେ ଗୋରୁଶାଳର ରକ୍ଷକ ଥିଲେ, ଗୋରୁମାନଙ୍କ ଯତ୍ନ ନେଉଥିଲେ। ଦ୍ରୌପଦୀ ହେଇଥିଲେ ମହାରାଣୀଙ୍କର ଅଙ୍ଗସେବିକା ଶୈଳେନ୍ଦ୍ରୀ ନାଁରେ। ତେଣୁ ଇଏ ପାଣ୍ଡବମାନେ ଯେଉଁ ରାଜ୍ୟରେ ଆତ୍ମଗୋପନ କରିଥିଲେ, ଅଜ୍ଞାତବାସ। ତା ହେଉଛି ବିରାଟ ରାଜ୍ୟ। ଦ୍ୱାପର ଯୁଗରେ ବିରାଟ ରାଜା ଥିଲେ, ବର୍ତ୍ତମାନ କଳିଯୁଗରେ ସେ କିଏ? ଦ୍ୱାପର ଯୁଗରେ ଯେ ବିରାଟ ରାଜା, କଳିଯୁଗରେ କିଏ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ କେ ବିବେକୀ ହୋଇବ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଛନ୍ଦ, ବଳେ ଓଡ଼ିଶାରେ ଧନୀ ହୋଇବ, ବଳେ କୌଶଳେ ଉଡାଇ ନବ, ଏ ବଳେ ଅପଯଶ ପାଇ ଯେ ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ। କିଏ ଦ୍ୱାପର ଯୁଗରେ ଯିଏ ବିରାଟ ରାଜା, କଳିଯୁଗରେ ସେ କିଏ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ବିବେକୀ ହୋଇବ ବିଜୟାନନ୍ଦ। ବିଜୟାନନ୍ଦ କହିଲେ ବିଜୁ ପଟ୍ଟନାୟକ। ଇଏ ଦ୍ୱାପର ଯୁଗରେ ଥିଲେ ବିରାଟ ରାଜା, ବଳେ ଓଡ଼ିଶାରେ ଧନୀ ହୋଇବ। ଇଏ ଓଡ଼ିଶାରେ ଧନୀ ହେଇଥିଲେ, କିନ୍ତୁ ବଳେ କୌଶଳେ ଉଡେଇ ନେବ। କୌଶଳରେ ଉଡେଇକି ଏରୋପ୍ଲେନ ନେଇ ଆସିଲେ ଇଣ୍ଡୋନେସିଆରୁ, ନୁହେଁ? ଦେଖନ୍ତୁ ମାଳିକା କେତେ ସତ। ଆଉ ବଳେ ଅପଯଶ ପାଇ ଯେ, ବଳେ ଅପଯଶ ପାଇଥିଲେ 3 ଥର ଇଲେକ୍ସନ ହାରିକି ବିଜୁ ପଟ୍ଟନାୟକ। ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ। ବାରଣ ବେଳ କହିଲେ ଶେଷ ବେଳ। ଆମେ ବାରମ୍ବାର କହୁଛୁ, କଳିଯୁଗ ଶେଷ ସମୟ ଯେତେବେଳେ ଆସିବ, ତାର ପୋଷ୍ୟ ପୁଅ କହିଲେ ଯୋଗ୍ୟ ସନ୍ତାନ ଦେଶରେ କୀର୍ତ୍ତି ରଖିବ। ଦେଖନ୍ତୁ, 5 ଥର ଜିତିକିରି କୀର୍ତ୍ତି ରଖିଲେନି, 5 ଥର ଜିତିକି ଶାସନ କଲେଣି, ଦେଶରେ କୀର୍ତ୍ତି ରଖିବ ଯେ। ଅଚ୍ୟୁତାନନ୍ଦ ମହାପୁରୁଷ କଥା ମାଳିକା ଲେଖିଛନ୍ତି। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ। ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ନ ମିଳନ୍ତି ହରି। ହରି ବୋଲ ହରି ବୋଲ ହରି ହରି ବୋଲ। ଜୟ ଶ୍ରୀ ଶ୍ରୀ ପ୍ରଭୁ ବାସୁଦେବ କି। କେଶବ ମାଧବ ଗୋବିନ୍ଦ ବୋଲ।